କାଜଲର ଡିମାଣ୍ଡ ଡାବ ଚିଙ୍ଗୁଡ଼ି। ଯେହେତୁ ସେ ଜଣେ ବେଙ୍ଗଲୀ, ତାର ସ୍ପେଶାଲ ଡିମାଣ୍ଡ ଥିଲା। ଅଜୟ ଦେବଗନ और କାଜଲ ଅଲରେଡ଼ି ପିଠା ଖାଇସାରିଛନ୍ତି। ରିକ୍ୱେଷ୍ଟ, ଏଇ କ୍ଷୀର ପୋଡ଼ ପିଠା ମୋ ପାଇଁ ପଠାଅ। ମୁଁ ବର୍ତ୍ତମାନ ଆଜି ତିଆରି କରିଛି କ୍ଷୀର ପୋଡ଼ ପିଠା ସେମାନଙ୍କ ପଠାଇବା ପାଇଁ। ମୋତେ ନିଜକୁ ବହୁତ ଖୁସି ଲାଗୁଛି।
ଡକ୍ଟର ବିନୀତ ବୋଲି ଜଣେ ମୋର କଷ୍ଟମର ମୋର କିଚେନରୁ ଖାଇବା ନେଇଛନ୍ତି। 10 ଥର ମଗେଇଛନ୍ତି ମୋର ସେ କ୍ଷୀର ପୋଡ଼ ପିଠାଟାକୁ ଟେଷ୍ଟିଂ କରିବା ପାଇଁ। ସିଏ ନିଜେ ବି ମଗେଇ ନାହାନ୍ତି, ଅନ୍ୟମାନଙ୍କ ଥ୍ରୁରେ ମଗେଇକି ସେ ନିଜେ ଟେଷ୍ଟ କରିଛନ୍ତି। ତାପରେ କାଜଲ ଆଉ ଅଜୟ ଦେବଗନଙ୍କ ପାଖକୁ ପଠେଇଛନ୍ତି, ସେମାନେ ଖାଇଛନ୍ତି। ଖାଇସାରିଲା ପରେ ସେମାନେ କହିଲେ, ସେଇ ପିଠା ମୋର ଦରକାର।
ଅଜୟ ଦେବଗନ ଓ କାଜଲ ପାଇଁ ପ୍ରସ୍ତୁତ ହେଉଛି ଆମ ଆଳୁ ପକେଇକି କଙ୍କଡ଼ା ଝୋଳ। ଆମର ଓଡ଼ିଶାର ପ୍ରସିଦ୍ଧ ଯେଉଁଟା ବଡ଼ କଙ୍କଡ଼ା ଆସିଛି ବର୍ତ୍ତମାନ ବିନୀତ ସାର୍ଙ୍କର ଫାର୍ମରୁ। ଦେଖନ୍ତୁ ବଡ଼ କଙ୍କଡ଼ା, ତାର ଝୋଳ ତିଆରି।
ବିନୀତ ସାର୍ଙ୍କର ହିଁ କଙ୍କଡ଼ା ଚିଙ୍ଗୁଡ଼ି ମୁଁ ମଗାଏ ସବୁବେଳେ। ସେଇ କଙ୍କଡ଼ା ଚିଙ୍ଗୁଡ଼ିରେ ମୋ ପାଇଁ ବନେଇକିରି ପଠାନ୍ତୁ। ସେଥିଲାଗି ସେମାନେ କହିଛନ୍ତି, ଆମର ଯେଉଁ ଓଡ଼ିଶାର ଟ୍ରେଡ଼ିସନାଲ୍ ଫୁଡ଼୍ ଯେଉଁଟା କଙ୍କଡ଼ା ଝୋଳ, କଙ୍କଡ଼ା କଷା, ମାଛ ବେସର, ମାଛ ଝୋଳ, ଦହି ମାଛ, ମାଛ ଭଜା। କାହିଁ କାଜଲ ଜଣେ ବେଙ୍ଗଲୀ, ସେ ବହୁତ ଭଲ ପାଏ ଏସବୁ ମାଛ ଜିନିଷ ଗୁଡ଼ାକ ସବୁ। ଆଉ ସେମାନେ କାଜଲର ଟେଷ୍ଟ ହେଉଛି, ବେଙ୍ଗଲୀମାନଙ୍କ ଟେଷ୍ଟ ହେଉଛି ଟିକେ ମିଠା ବେଶ ରହିବ ସବୁ। ଡାବ ଚିଙ୍ଗୁଡ଼ି ପର୍ଟିକୁଲାର ସେ କହିଛି, ମଲାଇ ଡାବ ଚିଙ୍ଗୁଡ଼ି ଯେମିତି ହେଲେ ମୋ ପାଇଁ ଦେବ ହିଁ ଦେବ। ଆଉ ସେ ତ ଭଲ ପାଏ ଆମର ଛେନାପୋଡ଼, ତ ଆମର ଓଡ଼ିଶାର ପ୍ରସିଦ୍ଧ, ସେଇଟା ବି ବହୁତ ଭଲ ପାଏ। ରସଗୋଲା ଯାଉଛି, ଗୋଲାପଜାମୁନ ଯାଉଛି, ତାପରେ ଚୁନା ମାଛର ପତ୍ରପୋଡ଼ା, ତାପରେ ବାଉଁଶ ଚିକେନ୍ ଯେଉଁଟା ବାଉଁଶ, ତାପରେ ପମ୍ପଲେଟ୍ ମାଛ, ଏମିତି ବହୁତ ସେମାନଙ୍କର ଅର୍ଡ଼ର ଅଛି। ସବୁ ଜିନିଷ ବର୍ତ୍ତମାନ ତିଆରି ହେଉଛି। 7ଟା 15ରେ ସେମାନଙ୍କର ଫ୍ଲାଇଟ୍ ଅଛି। ମୋ ପାଖରୁ ରିପୋର୍ଟିଂ ଯିବ 4ଟା ବେଳକୁ।
ଏଇ କଙ୍କଡ଼ା ହିଁ ଡକ୍ଟର ବିନୀତଙ୍କ ଫାର୍ମରୁ ଆସିଛି। ଅଜୟ, ଏଇ କଙ୍କଡ଼ାରେ ହିଁ ମୁଁ ପ୍ରସ୍ତୁତ କରୁଛି। ସେମାନଙ୍କର ସ୍ପେଶାଲ ଡିମାଣ୍ଡ ଥିଲା, ଯେହେତୁ ଡକ୍ଟରଙ୍କ ବିନୀତଙ୍କର ଫାର୍ମର ହିଁ କଙ୍କଡ଼ା ଚାଖିଛନ୍ତି, ସେମାନଙ୍କର ସେ ସ୍ପେଶାଲ ରିକ୍ୱେଷ୍ଟ ଥିଲା, ସେଇଠୁ ହିଁ କଙ୍କଡ଼ା ଆସୁ, ସେଇ କଙ୍କଡ଼ାରେ ହିଁ ଆମେ ଖାଇବୁ।
ବର୍ତ୍ତମାନ ମୋତେ ନିଜକୁ ଗର୍ବ ଅନୁଭବ ହେଉଛି, ଓଡ଼ିଶାର ଖାଦ୍ୟ ସେମାନେ ପସନ୍ଦ କରିଛନ୍ତି। ଏହି ମିଡ଼ିଆ ଭାଇମାନେ ହିଁ ମୋତେ ସହଯୋଗ କରିଛନ୍ତି, ଯଦ୍ୱାରା କି ସେମାନେ ଦେଖିଛନ୍ତି ସେଇଟାକୁ। ସେଇ ଓଡ଼ିଶାର ଖାଦ୍ୟ ପାଇଁ ବୋଲି ମୁଁ ବହୁତ କମ୍ପିଟିସନ୍ ବି ଆଟେଣ୍ଡ କରିଛି, ବହୁତ ପ୍ରାଇଜ୍ ପାଇଛି। ସେମାନେ ଦେଖିଲେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର ଗୋଟେ ଖାଦ୍ୟ ଯୋଗାଉଛି। ଆଉ ମୋର ଗଜପତି ମହାରାଜାଙ୍କର ପ୍ରିୟ କିଚେନ୍ ହେଉଛି ମୋ କିଚେନ୍। ହନରେବଲ୍ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଖାଇବା ଯାଉଛି। ବାଚସ୍ପତି ଆମର ସୂର୍ଯ୍ୟ ପାତ୍ର, ସିଏ ବି ମୋର ଆସେମ୍ବଲି ଭିତରକୁ ଖାଇବା ନେଉଛନ୍ତି। ମୋର ହାଇଜିନିକ୍ କେମିତି, ମୋର କ୍ୱାଲିଟି କେମିତି ସମସ୍ତେ ଟେଷ୍ଟ କରିଛନ୍ତି। ସେଇଠୁ ସେମାନେ ଗୋଟେ କନଫର୍ମ ହେଲା, ହଁ, ଏଇ କିଚେନ୍ରୁ ନେଲେ ଗୋଟେ ଭଲ ପାଇବେ।
ସବୁ ଯାକ ଆସ, ଏଇ ଛୋଟା, ଏଠିକି ଆସ।
ହଁ, ପ୍ରନ୍ ମଲାଇ କରି, ଡାବ ଚିଙ୍ଗୁଡ଼ି ଯେଉଁଟା ବେଙ୍ଗଲୀମାନଙ୍କର ଯେଉଁଟା ଅଛି। ଆଉ ଆମର ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଯେଉଁଟା, ଯେଉଁ ଓଡ଼ିଶାରେ ଆଳୁ ଟିକେ ପଡ଼ିବ କଙ୍କଡ଼ା ତରକାରୀରେ, କଙ୍କଡ଼ା ଆଳୁ ଝୋଳ, କଙ୍କଡ଼ା କଷା, ମାଛ ବେସର, ଦହି ମାଛ, ମାଛ ତାୱା ଫ୍ରାଇ, ଏଗୁଡ଼ାକ ସବୁ ଅର୍ଡ଼ର କରିଛନ୍ତି ସେ। ଆଉ ରସଗୋଲା ଆମର ପର୍ଟିକୁଲାରଲି ହେଉଛି ସେ କ୍ଷୀର ପୋଡ଼ ପିଠାରେ, ମୋର ଯେଉଁ ସିଗ୍ନେଚର୍ ଡିସ୍ କ୍ଷୀର ପୋଡ଼ ପିଠାରେ ସେ ପୁରା ଫିଦା। ସେଇ କ୍ଷୀର ପୋଡ଼ ପିଠାକୁ ନେଇକି ଅନ୍ୟ ଜିନିଷ ସେ ସବୁ ମଗେଇଛନ୍ତି। ଆମେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛୁ। ଅଲରେଡ଼ି ଫ୍ଲାଇଟ୍ ଟିକଟ୍ ହେଇସାରିଲାଣି, ଅଲରେଡ଼ି ସେଇଠି ଜୁହୁ ବିଚ୍ରେ ଆରେଞ୍ଜମେଣ୍ଟ ସରିଲାଣି। ମୋର ଟିମ୍କୁ ନେଇକରି ବର୍ତ୍ତମାନ ପହଞ୍ଚୁଛି ଆମର ଆହୁରି ଭଲ ଭଲ ଜିନିଷ ଖୁଆଇବା ପାଇଁ। ଆମର ଯେଉଁ ପଖାଳ ଭାତ, ତାର ଏରୋମା କାହା ସାଙ୍ଗରେ କମ୍ପାରେବଲ୍ ନୁହଁ। ମୁଁ ସେଇଟାକୁ ଖୁଆଇବି।